ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ଶାନ୍ତନୁଙ୍କ ପରଲୋକ ନେଇ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏଠି ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବା, ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସିଥିଲା ଆମେ ଅନେକ ଆଲୋଚନା ମଧ୍ୟ କରିସାରିଛୁ, ବର୍ତ୍ତମାନ ଆଗକୁ କ'ଣ ସୂଚନା ରହିଛି, ତାଙ୍କ ଶେଷକୃତ୍ୟରେ କେଉଁମାନେ ସବୁ ସାମିଲ ହେବେ?
ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯାହା ତାଙ୍କ ସାନ ପୁଅ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ଗତକାଲି ରାତି ପାଖାପାଖି 12ଟା 45 ମିନିଟ୍ ସମୟରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ ସାନ ପୁଅଙ୍କ କହିବା କଥା କେବଳ ନିମୋନିଆ ନୁହେଁ, ଗତ ରବିବାର ଠାରୁ ସେ ଭୁବନେଶ୍ୱର ଏଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏଠାରେ ଚିକିତ୍ସିତ ହେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ମଲ୍ଟି ଅର୍ଗାନ ଫେଲୁଆର ହୋଇଛି, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ଏବଂ ପାରିବାରିକ ହିସାବରେ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ତାଙ୍କ ପରିବାର ସୂତ୍ରରୁ ସୂଚନା ଆସୁଛି ଯେ ଆଜି ଆଉ କିଛି ସମୟ ମଧ୍ୟରେ ତାଙ୍କ ମର ଶରୀର ଏଠାରୁ ବାହାରିବ ଏବଂ ପଳାସପଲ୍ଲୀ ନିକଟରେ ଥିବା ତାଙ୍କର ଯେଉଁ ବାସଭବନ ରହିଛି ସେ ବାସଭବନକୁ ଯିବ। ସେଇଠାରେ ହିଁ ତାଙ୍କର ବନ୍ଧୁ, ପରିବାର ବର୍ଗ ଏବଂ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଦର୍ଶନ କରିବେ ଏବଂ ଶେଷ ଦର୍ଶନ ପରେ ପରେ ପାଖାପାଖି ମୋଷ୍ଟ ପ୍ରୋବାବଲି କୁହାଯାଉଛି ଯେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ଶେଷ କରାଯିବ ବୋଲି ଯାହା ତାଙ୍କ ସାନ ପୁଅଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିସିସନ ହୋଇନାହିଁ। କିନ୍ତୁ ପ୍ରାୟୋରିଟି ବେସିସ୍ରେ ଯାହା କୁହାଯାଉଛି, ଯଦି ଆବଶ୍ୟକତା ପଡ଼େ ତେବେ ପୁରୀ ନିଆଯିବ, ନଚେତ୍ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ କରାଯିବା ନେଇ ପରିବାର ତରଫରୁ ମନସ୍ଥ କରାଯାଇଛି। ଅନ୍ୟପକ୍ଷରେ ଯଦି ଆପଣଙ୍କୁ କହିପାରିବି ଯେ ଲତା ମଙ୍ଗେଶକର କଥା କୁହନ୍ତୁ ଅବା ମହମ୍ମଦ ରଫିଙ୍କ କଥା କୁହନ୍ତୁ, ଏଇଭଳି ଦୁଇ ଜଣ ସୁନାମଧନ୍ୟ ସିଙ୍ଗରକୁ ଆଣି ଗୀତ ଗାଇବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା କେବଳ ଶାନ୍ତନୁ ମହାପାତ୍ରଙ୍କ ପକ୍ଷରେ ହିଁ ସମ୍ଭବ ହୋଇଥିଲା। ଏବଂ ଜଣେ ଭଲ ଟେକ୍ନିସିଆନ, କମ୍ପୋଜର ହିସାବରେ ଯଥେଷ୍ଟ ନାଁ ରହିଥିଲା, ଯଥେଷ୍ଟ ପରିଚିତ ସେ ଥିଲେ। ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ତେଲୁଗୁ ଏଇ ପାଞ୍ଚଟି ଭାଷାରେ ହିଁ ସେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ନିଶ୍ଚୟ ରୂପେ ଗୋଟେ ବଡ଼ କ୍ଷତି। କିନ୍ତୁ ଯଦି ଯାହା ଆପଣଙ୍କୁ ସୂଚନା ତାଙ୍କ ପରିବାର ତରଫରୁ ଆମକୁ ଦିଆଯାଇଛି ଯେ ହସ୍ପିଟାଲ ମଧ୍ୟରେ ଆଉ ପାଖାପାଖି ଅଧଘଣ୍ଟା ସମୟ ଲାଗିବ, ଅଧଘଣ୍ଟା ମଧ୍ୟରେ ହସ୍ପିଟାଲର ଯେଉଁ ସବୁ କାର୍ଯ୍ୟ ରହିଛି ଶେଷ ହୋଇଯିବ ଏବଂ ତାପରେ ପରେ ତାଙ୍କ ମର ଶରୀରକୁ ଭୁବନେଶ୍ୱର ଥିବା ପଳାସପଲ୍ଲୀ ବାସଭବନକୁ ନିଆଯିବ। ସେଠାରେ ହିଁ ବନ୍ଧୁ, ସମ୍ପର୍କୀୟ, ପରିବାରଜନ ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ପାଖାପାଖି ମୋଷ୍ଟ ପ୍ରୋବାବଲି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ଯାହା ତାଙ୍କ ସାନ ପୁଅ ଆମକୁ ସୂଚନା ଦେଉଥିଲେ।
ଆଜ୍ଞା ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ସୂଚନା ଦେଉଥିଲେ। ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ନେଇ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।